ଟିମ୍ ଇଣ୍ଡିଆ ଆନାଉନ୍ସ କଲା ଫାଇନାଲ ଚାମ୍ପିଅନ୍ସ ଟ୍ରଫି ସ୍କ୍ୱାଡ। ସ୍କ୍ୱାଡରେ ହେଲା ବଡ଼ ପରିବର୍ତ୍ତନ। ଆସନ୍ତୁ ଜାଣିବା କ'ଣ କ'ଣ ହେଲା ଚେଞ୍ଜ। ଫେବୃଆରୀ 11 ତାରିଖରେ ବିସିସିଆଇ ପକ୍ଷରୁ ପ୍ରକାଶିତ ହୋଇଛି ଯେ ଭାରତର ଅସ୍ଥାୟୀ ଦଳରେ ସ୍ଥାନ ପାଇଥିବା ଜସପ୍ରୀତ ବୁମରା ପିଠି ଆଘାତ ପାଇଁ 2025 ଚାମ୍ପିଅନ୍ସ ଟ୍ରଫିରୁ ରୁଲ୍ଡ ଆଉଟ୍ ହୋଇଛନ୍ତି। ଆଠ ଦଳ ବିଶିଷ୍ଟ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ବୁମରାଙ୍କ ରିପ୍ଲେସମେଣ୍ଟ ଖେଳାଳି ହର୍ଷିତ ରାଣାଙ୍କୁ ମନୋନୀତ କରାଯାଇଛି। ଅଷ୍ଟ୍ରେଲିଆରେ ଭାରତର ବର୍ଡର ଗାଭାସ୍କର ଟ୍ରଫି ଅଭିଯାନରେ ଷ୍ଟାର ପ୍ରଦର୍ଶନକାରୀ ବୁମରା ସିଡନୀରେ ଶେଷ ଟେଷ୍ଟରେ ଦଳର ଅଧିନାୟକ ହୋଇଥିଲେ, କିନ୍ତୁ ପିଠି ସମସ୍ୟା ଯୋଗୁଁ ଡେ 2 ମଝିରେ ପଡ଼ିଆ ଛାଡ଼ିବାକୁ ପଡ଼ିଥିଲା ଏବଂ ମ୍ୟାଚ୍ର ବାକି ସମୟ ପାଇଁ ବୋଲିଂ କରିନଥିଲେ। ପ୍ରଥମେ ତାଙ୍କୁ ଇଂଲଣ୍ଡ ବିପକ୍ଷ ତୃତୀୟ ଓଡିଆଇ ପାଇଁ ଦଳରେ ସ୍ଥାନ ଦିଆଯାଇଥିଲା, କିନ୍ତୁ ପୁନରୁଦ୍ଧାର ପ୍ରକ୍ରିୟା ବୃଦ୍ଧି ପାଇଛି। ଟିମ୍ ଇଣ୍ଡିଆର ଚୟନକର୍ତ୍ତାମାନେ ଚୂଡ଼ାନ୍ତ ଦଳରେ ବରୁଣ ଚକ୍ରବର୍ତ୍ତୀଙ୍କୁ ମଧ୍ୟ ସ୍ଥାନ ଦେଇଥିଲେ, ଯେଉଁଥିରେ ସ୍ପିନର ୟଶସ୍ୱୀ ଜୟସ୍ୱାଲଙ୍କ ସ୍ଥାନ ନେଇଥିଲେ, ଯିଏ ପ୍ରାରମ୍ଭିକ ଦଳରେ ସାମିଲ ଥିଲେ। ବରୁଣ କରେଣ୍ଟ ଇଂଲଣ୍ଡ ବିପକ୍ଷ ଟି20 ସିରିଜରେ ପ୍ରଭାବିତ କରିଥିଲେ ଓ ପରବର୍ତ୍ତୀ ଦିନିକିଆ ପାଇଁ ମଧ୍ୟ ଶେଷ ମୁହୂର୍ତ୍ତରେ ସାମିଲ ହୋଇଥିଲେ। 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜରେ 14ଟି ୱିକେଟ୍ ନେବା ସହିତ ବରୁଣ ଚକ୍ରବର୍ତ୍ତୀ ସର୍ବାଧିକ ୱିକେଟ୍ ନେଇଥିବା ବୋଲର ଥିଲେ। ସେ ଇଂଲଣ୍ଡ ବିପକ୍ଷରେ ଦ୍ୱିତୀୟ ମ୍ୟାଚ୍ରେ ତାଙ୍କର ଏକଦିବସୀୟ ଡେବ୍ୟୁ ହୋଇଥିଲା ଓ ସେଥିରେ ଗୋଟେ ୱିକେଟ୍ ନେଇଥିଲେ। ହର୍ଷିତ ରାଣା ମଧ୍ୟ ଆନ୍ତର୍ଜାତିକ ସର୍କିଟରେ ଜଣେ ନବାଗତ। ସେ ନଭେମ୍ବର 2024ରେ ବର୍ଡର ଗାଭାସ୍କର ଟ୍ରଫି ସିରିଜରେ ତାଙ୍କର ଡେବ୍ୟୁ ହୋଇଥିଲା। ସେ ଆଜି ପର୍ଯ୍ୟନ୍ତ ଦୁଇଟି ଟେଷ୍ଟ, ଦୁଇଟି ଦିନିକିଆ ଏବଂ ଗୋଟିଏ ଟି20 ଖେଳିଛନ୍ତି ଏବଂ ପ୍ରଥମ ଭାରତୀୟ ଯିଏ ତାଙ୍କ ଡେବ୍ୟୁ ଟେଷ୍ଟ, ଟି20 ଏବଂ ଓଡିଆଇରେ ତିନୋଟି ଲେଖାଏଁ ୱିକେଟ୍ ନେଇଛନ୍ତି। ଅନରିଜର୍ଭ ଟ୍ରାଭେଲିଂରେ ଅଛନ୍ତି ଜୟସ୍ୱାଲ, ମହମ୍ମଦ ସିରାଜ ଆଉ ଶୁଭମ ଦୁବେ। ପରିବର୍ତ୍ତନ ହୋଇଥିବା ଟିମ୍ ଇଣ୍ଡିଆର ସ୍କ୍ୱାଡରେ ଅଛନ୍ତି ରୋହିତ ଶର୍ମା captain, Shubman Gill vice captain, Virat Kohli, Shreyas Iyer, KL Rahul wicket keeper, Rishabh Pant wicket keeper, Hardik Pandya, Axar Patel, Washington Sundar, Kuldeep Yadav, Harshit Rana, Mohammad Shami, Arshdeep Singh, Rabindra Jadeja ଆଉ ବରୁଣ ଚକ୍ରବର୍ତ୍ତୀ। ଦେଖିବାର କଥା ଚାମ୍ପିୟନ୍ସ ଟ୍ରଫିରେ ଟିମ୍ ଇଣ୍ଡିଆର ପରଫର୍ମାନ୍ସ କେମିତି ରହୁଛି। ଆପଣଙ୍କୁ କ'ଣ ଲାଗୁଛି, ଆଜି ଅର୍ଶଦୀପ ସିଂ ଖେଳିବେ ତ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।